ବନ୍ଧୁଗଣ, ଆମେ ଆଜି ଦଶହରା ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଯଜ୍ଞ ତୋଟାରେ ପହଞ୍ଚେ। ପଦ୍ମାବତୀ ଗ୍ରାମର ଯଜ୍ଞ ତୋଟାରେ ଆମେ ଏଠି ଅଛେ। ଏଠାରେ ଦେଖନ୍ତୁ, ଭଗବାନଙ୍କର ବିମାନମାନ ଏଠାରେ ସବୁ ଉପସ୍ଥିତ ଅଛନ୍ତି। ମୋର କହିବାର ଅର୍ଥ ଏଇଆ ହେଲା ଯେ ଦଶହରାରେ ହେଉଛି ମା ଯେତେବେଳେ 9 ଦିନ କାଳ ବିଭିନ୍ନ ପ୍ରକାର ଯୁଦ୍ଧ କରି, ବିଭିନ୍ନ ଅସୁରମାନଙ୍କୁ ମାରି, ଅଧର୍ମର ବିନାଶ କରି, ଅଧର୍ମ ଧର୍ମ ସ୍ଥାପନ କରିଥିଲେ, ତାପରେ ନୂତନତା ଆରମ୍ଭ ହୋଇଥାଏ। ତ ଏଠାରେ ନୂତନତା ଏଇଆ ଆରମ୍ଭ ହୁଏ, ପ୍ରତ୍ୟେକ ଜିନିଷର ଅୟା ଆରମ୍ଭ ହୋଇଥାଏ। ଯେମିତିକି ଏଠାରେ ଦେଖନ୍ତୁ, ବର୍ତ୍ତମାନ ବିମାନରେ ଭଗବାନ ବିରାଜମାନ ହୋଇଛନ୍ତି। ଲୋକମାନେ ଅଙ୍କ କଷା ଆରମ୍ଭ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯିଏ ଯେଉଁ ପ୍ରକାର ବିଦ୍ୟାରେ ପାରଙ୍ଗମ, ତାର ନିଜ ଜୀବନକୁ ଯେଉଁ ଭାବରେ ଶୈଳୀରେ ସେ ଆଗକୁ ନେବାକୁ ଚାହୁଁଛି, ତାର ହେଉଛି ଆଦ୍ୟ। ତ ଏଇ ଦିନରେ ଆମେ ମାଆଙ୍କ ପାଖରେ ଶପଥ ନେଇଥାଉ ଆଉ ନିଜ କାର୍ଯ୍ୟକୁ ଏମିତି ସୁନ୍ଦର କରିବା ପାଇଁ ଆମେ ଚେଷ୍ଟା କରିଥାଉ, ଯେମିତିକି ଆମ ଜୀବନଟା ସୁଖମୟ ସୁନ୍ଦରମୟ ହେଇଯିବ। ତ ଅଧର୍ମର ବିନାଶ ହୁଏ। ତ ଏଠାରେ ହେଉଛି କ'ଣ ହେଉଛି ନା, ଆମର ରଜା ଯିଏ ଥିଲେ, ଶ୍ରୀ ଶ୍ରୀ ନବକୋଟି କର୍ଣ୍ଣାଟକ କଳୟବର୍ଗେଶ୍ୱର ବିରାଧି ବୀରବର ପ୍ରବଳ ପ୍ରତାପୀ ରାଜା ଶ୍ରୀ ଦିବ୍ୟସିଂହଙ୍କର ଆଜି ହେଉଛି ଅଙ୍କ ଦିବସ ଆରମ୍ଭ ହେଉଛି। ଏଇଠାରୁ ହିଁ ଆମେ ପ୍ରତିଜ୍ଞା କରିବା, ଏଇ ଦିନଠାରୁ ଆମେ ପ୍ରାର୍ଥନା କରିବା ଭଗବାନଙ୍କ ପାଖରେ ଯେ ଆମର ଦିନ କେମିତି ସୁଖମୟ ହେବ, ଭଗବାନଙ୍କଠାରେ ଆମେ କେମିତି ଆମେ ନିଜ ଜୀବନକୁ ଆହୁରି ସୁନ୍ଦର ସରସରେ ଆଗକୁ ନେଇ ଚାଲିବା। ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆମେ ଆଗକୁ ବଢ଼ି ଚାଲିବା। ବର୍ତ୍ତମାନ ଆମେ ମାଆଙ୍କ ପାଖରେ, ବିଭିନ୍ନ ଦେବାଦେବୀଙ୍କ ପାଖରେ, ବିମାନ ପାଖରେ ଆମେ ତପସ୍ୟା କରିବା, ମାନେ ବିଭିନ୍ନ ପ୍ରାର୍ଥନା କରିବା ଯେ ଆମ ଜୀବନକୁ ସୁଖମୟ କରିଦିଅନ୍ତୁ, ଆମ ଜୀବନକୁ ହସ ଖୁସିରେ ଭରି ଦିଅନ୍ତୁ, ସମସ୍ତ ଗ୍ରାମବାସୀକୁ ଉନ୍ନତିର ଆଡ଼କୁ ନେଇଯାଆନ୍ତୁ, ସମସ୍ତେ ହସ ଖୁସିରେ ଜୀବନଯାପନ କରନ୍ତୁ। ଅନ୍ତ ଘଟିଥାଏ, ତାର ନୂତନରେ ଆରମ୍ଭ ହୋଇଥାଏ। ତ ବର୍ତ୍ତମାନ ଦେଖନ୍ତୁ, ଭଗବାନଙ୍କ ପୀଠରେ ଆମେ ଅଛେ। ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ଯିଏ ଯେଉଁ କର୍ମରେ ଆଗେଇ ଚାଲିଛି, ସେଇ ଅଙ୍କ କଷିବେ। ତ ଏଠାରେ ବର୍ତ୍ତମାନ ଭଗବାନଙ୍କର ପୂଜା ସରିଗଲା। ତ ଏଠାରେ ଅଙ୍କ କଷିକି ଆମେ ଜୀବନକୁ ଏଇଠାରୁ ଶୁଭାରମ୍ଭ କରିବା, ଏଇଠାରୁ ଆମେ ତପସ୍ୟା କରିବା କି ଜୀବନ କେମିତି ସୁଖମୟ ହେଉ, ଆନନ୍ଦମୟ ହେଉ, ସତ୍ ରାସ୍ତା ସତ୍କର୍ମ ଚାଲିବା। ଏହା ହିଁ କହିବାର ଥିଲା। ଜୟ ପ୍ରଭୁ, ଜୟ। ବର୍ତ୍ତମାନ ଭଗବାନଙ୍କର ବିଦାୟ ସମୟ ଆସିଗଲା। ଅଙ୍କକଷା କାମ ମଧ୍ୟ ସରିଗଲା। ବର୍ତ୍ତମାନ ସ୍ୱପ୍ରତ୍ୟାବର୍ତ୍ତନ କରୁଛନ୍ତି ଭଗବାନ ଏଠାରୁ। ବର୍ତ୍ତମାନ ଭଗବାନ ତାଙ୍କର ନିଜ ସ୍ଥାନକୁ ଫେରୁଛନ୍ତି, ତାଙ୍କ ଶ୍ରୀମନ୍ଦିରକୁ ଫେରୁଛନ୍ତି ପ୍ରଭୁ। ବର୍ତ୍ତମାନ ବନ୍ଧୁଗଣ, ବର୍ତ୍ତମାନ ଅଙ୍କକଷା ସରିଗଲା।
ପ୍ରିୟ ବନ୍ଧୁଗଣ, ଆମେ ବର୍ତ୍ତମାନ ଗୋପୀନାଥ ଭଗବାନଙ୍କ ପୀଠରେ ଉପସ୍ଥିତ ଅଛେ। ଆପଣମାନଙ୍କୁ ପ୍ରଥମରୁ ଆରମ୍ଭରୁ ଶେଷ ଯାଏଁ ମୁଁ ଦେଖେଇଲି। ଦଶହରା ହେଲା, ବର୍ତ୍ତମାନ ଆଜି ଦଶମୀ ତିଥିରେ ଶାରଦୀୟ ଦଶହରା ଆଜି ସମ୍ପୂର୍ଣ୍ଣ ହୋଇଗଲା। ଦଶହରା ସରିବା ଭିତରେ ପ୍ରଭୁଙ୍କର ଆଗମନ ହେଇଛି, ପ୍ରଭୁଙ୍କର ଯାତ୍ରା ଆରମ୍ଭ ହେଇଛି ଦଶହରାରେ ଯଜ୍ଞ ତୋଟା ଯାଏଁକେ। ସେଠାରେ ମୁଖ୍ୟ କାର୍ଯ୍ୟ ହେଲା ଅଙ୍କ କଷିବା। ଜୀବନର ଆରମ୍ଭ ହେଲା। ଆମେ ବିଭିନ୍ନ ଭୁଲକୁ ସଂଶୋଧନ କରି ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଭୁଲକୁ କ୍ଷମା କରିଦିଅନ୍ତୁ ଆଉ ଆମ ଜୀବନକୁ ଆଗକୁ ନେଇ ଚାଲନ୍ତୁ। ପ୍ରାର୍ଥନା କଲେ, ତା ସହିତ ଭଗବାନଙ୍କର ଯାତ୍ରା ସେଠାରେ ହେଲା। ସେଠାରେ ଲୋକମାନଙ୍କୁ କଲ୍ୟାଣ କରି ଆସାରେ ପ୍ରଭୁ ବର୍ତ୍ତମାନ ନିଜ ସ୍ୱସ୍ଥାନ, ତାଙ୍କର ବାସସ୍ଥାନକୁ ଫେରିଛନ୍ତି, ତାଙ୍କ ଦେଉଳକୁ ଫେରିଛନ୍ତି ଭଗବାନ। ଇଏ ହେଉଛି ପଦ୍ମାବତୀ ଐତିହାସିକର ଆପଣମାନଙ୍କ ଆଗରେ ସ୍ୱଳ୍ପ ବହୁତ ଆଲୋଚନା କଲି। 14ଟି ବର୍ଣ୍ଣାଢ୍ୟ ମହୋତ୍ସବ, ତାହା ସହିତ ଭସାଣି ଯାତ୍ରାରେ ରାବଣ ପୋଡ଼ି ଅନ୍ଧକାରକୁ ଦୂର କରାଯାଇଛି, ଆଲୋକର ଆଗମନ ହେଇଛି। ଭଗବାନ ବର୍ତ୍ତମାନ ଯାତ୍ରା ଆରମ୍ଭ କଲେ ଏବଂ ଯାତ୍ରାରେ ପହଞ୍ଚିଗଲେ। ମଣିଷ ଲୋକମାନେ ନିଜର ଜୀବନକୁ କେମିତି ସୁଚାରୁ ରୂପେ ଚଲେଇବେ, ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କଲେ, ଅଙ୍କ କଷା ଆରମ୍ଭ କରିଦେଲେ ମଧ୍ୟ। ଏଇ ହେଉଛି ଆମ ଦଶହରାର ବିଶିଷ୍ଟତା ପଦ୍ମାବତୀ ଗ୍ରାମରେ। ଆପଣମାନେ ଦେଖନ୍ତୁ, ଯେକୌଣସି ସ୍ଥାନରେ ଦେଖନ୍ତୁ, ଭଗବାନଙ୍କର ସବୁଠାରେ ମେଢ଼ ଅଛି, ମୂର୍ତ୍ତି ଅଛି, ବିଭିନ୍ନ ବହୁତ ବଡ଼ ବଡ଼ ସହର ଅଛି। କିନ୍ତୁ ଆପଣ ଯେତେ ଦେଖିଲେ, ପଦ୍ମାବତୀ ଥରେ ଦେଖିଲା ପରେ ତା'ର ସ୍ୱତନ୍ତ୍ରତା ଆପଣଙ୍କୁ ବାରି ହେଇଯିବ। ଏହା ହିଁ ମୋର କହିବାର ଥିଲା ବନ୍ଧୁ। ଶାରଦୀୟ ଦଶହରାରେ ଆପଣମାନଙ୍କୁ ମୋର ପ୍ରଣାମ। ଆଉ ମୁଁ ଆପଣଙ୍କ ଆଗରେ ଅଳ୍ପ ବହୁତ ଆଲୋଚନା କଲି ଦଶହରା ବିଷୟରେ। ତ ମୋ ଆଜିର ବକ୍ତବ୍ୟ ଏଠି ସରଉଛି। ଯଦି କିଛି ଭଲ ଲାଗିଲା, ଆପଣମାନଙ୍କୁ ଧନ୍ୟବାଦ। ଏଇ ହେଉଛି ଦଶହରାର।